ମାଆଟି କଣ ସତରେ ଏତେ ଉଦାର? ମାଆର ବାକ୍ଷ୍ୟା କଣ? ବନ୍ଧୁ, ଯଦି ମାଆର ପ୍ରକୃତ ଅର୍ଥ ପାଇବାକୁ ଚାହାନ୍ତି ତେବେ ଏଇ ମାଆଟିକୁ ଦେଖନ୍ତୁ। ହୁଏତ ଜୀବନ ଯାକର ଉତ୍ତର ପାଇଯିବେ। ଜନ୍ମ ଦେବାର ଯନ୍ତ୍ରଣାକୁ ପରକରି ଏଇ ପିଲାମାନଙ୍କ ପାଇଁ ଖାଦ୍ୟର ସନ୍ଧାନ କରୁଥାଏ। ହଠାତ୍ ଦୁଇ ଗୋଡ଼ିଆ ବାବୁଙ୍କ ଚାରିଗୋଡ଼ିଆ କାରଟି ଅଣ୍ଟାରେ ଚଢ଼ାଇ ଦେଇ ପଳାଏ। ତାପରେ ପିଲାଙ୍କ ମୁହଁକୁ ଦାନା ଦେବ କଣ, ନିଜେ ଜୀବନ ମାଗୁଛି। ପାଟିକୁ ଦାନା ଦିଟା ଗଲେ ସିନା କ୍ଷୀର ଟିକେ ହେବ। ସେ ତ ନିଜେ ନ ଖାଇ ନ ପିଇ ଶୁଖିଗଲାଣି। ମୃତ୍ୟୁ କେବଳ ପାଖରେ ଛକି ବସିନି, କେଇଦିନ ପରେ ସାଥିରେ ବି ନେଇଯାଇଛି। ଆଉ ସେପଟେ ଚାରୋଟି ଛୁଆରୁ ଦିଟା ଅନାହାରରେ ଆଖି ବୁଜିଲେଣି, ଆଉ ଦିଟା ମାର ଏ ମଲା ଦେହ ପାଖରେ ଘଷିଘାସି ହେଉଥିଲେ। କିନ୍ତୁ ଏ ମଣିଷ ଜଣକ ମାଟି ମଲା ପରେ ସେଇ ମୁର୍ମୁଷ ଛୁଆଗୁଡ଼ାଙ୍କୁ ଆଣି ନିଜେ ଖାଇବା ପିଇବାର ବ୍ୟବସ୍ଥା କରୁଛନ୍ତି। ଭଡ଼ା ଘରେ ବି ଏଇ ଦୁଇଟା ଛୁଆଙ୍କୁ ସାହାରା ଦେଇଛନ୍ତି।
6 ତାରିଖ ଦିନ ଥିଲା 6/12/2024। ମୁଁ ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକ୍ରେ ଯାଏ, ସେଦିନ ମଧ୍ୟ ଯାଉଥିଲି। ଗଲାବେଳେ ତହସିଲ ସାମ୍ନାରେ ସାଇ ମଙ୍ଗଳା ମନ୍ଦିର ପାଖରେ ଗୋଟେ ମା ତାର ଆକ୍ସିଡେଣ୍ଟ ହେଇଛି ଏବଂ ତା ଚାରିଟା ଛୁଆ ତାକୁ ଜାବୁଡ଼ିକି ଧରିଛନ୍ତି, ପାଖରେ କାନ୍ଦୁଛନ୍ତି। ନିଜେ ଯାଇ ମୁଁ ଜଣଙ୍କ ଡକ୍ଟରଙ୍କ ସହିତ କନସଲ୍ଟ କରି ତାଙ୍କୁ ଘେନିକି ଆସିଲେ, ମୁଁ ଟ୍ରିଟମେଣ୍ଟ ଜାରି ରଖିଲି ଏବଂ 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ମୁଁ ତାକୁ ଟ୍ରିଟମେଣ୍ଟ କରୁଥିଲି ତା ମାଆଟିକି ବଞ୍ଚେଇ ଦେବା ପାଇଁ, କାରଣ ସେ ମାଆଟି ବଞ୍ଚିଥିଲେ ତା ଚାରିଟା ଛୁଆ ସେଭ୍ ହେଇଯାଇଥାନ୍ତେ। ତେଣୁ ଶେଷରେ 9 ତାରିଖ ଦିନ ମୁଁ ତାକୁ ଖାଇବା ପିଇବା ଔଷଧପତ୍ର ଦେଇକି ଆସିଥିଲା ବେଳେ 10 ତାରିଖ ଦିନ ମୁଁ ସକାଳେ ଯାଇକି ଦେଖେ ସେ ମାଆଟି ମରିଯାଇଛି ଏବଂ ତାର ଯେଉଁ ଚାରିଟି ଛୁଆ ଥିଲେ ତାକୁ ମୁଁ ନିଜ ହେଫାଜତକୁ ଆଣିଥିଲି ଏବଂ ହେଫାଜତରୁ ରଖିକି ଟ୍ରିଟମେଣ୍ଟ କରୁଥିଲି। କିନ୍ତୁ ବଡ଼ ଦୁଃଖର କଥା ଯେ ଗତକାଲି ସେଥିରୁ ଦୁଇଟି କୁକୁର ଛୁଆ ମରିଯାଇଛନ୍ତି, ଆଉ ଦୁଇଟି ମାତ୍ର ଅଛନ୍ତି, ଯେଉଁଟାକି ଆପଣ ଦେଖୁଛନ୍ତି। ପ୍ରତ୍ୟେକ ଦିନ ଆପଣ ଦେଖିବେ ଦୁର୍ଘଟଣାରେ ଯେତେବେଳେ ମଣିଷ ମରୁଛନ୍ତି, ସେଠି ଜୀବଜନ୍ତୁଙ୍କ କଥା କିଏ ପଚାରେ, କୁକୁର ବିଲେଇ କଥା କିଏ ପଚାରେ ଏବଂ ଜୀବଜନ୍ତୁ ପ୍ରତି ଦୟାଭାବ କିଏ ବା ରଖେ?
ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ତହସିଲ ଅଫିସରେ ଓକିଲ ଭାବେ କାମ କରୁଥିବା ସୁବ୍ରତ ନନ୍ଦ। ତହସିଲ କ୍ୟାମ୍ପସକୁ ଲାଗିକି ଗୋଟିଏ ଛୋଟିଆ ଘରେ ଭଡ଼ା ନେଇ ରହୁଛନ୍ତି ସୁବ୍ରତ। କିଛିଦିନ ପୂର୍ବରୁ ସେ ତହସିଲ କାମ ସାରି ମାର୍କେଟକୁ ଆସୁଥିଲେ, ଆଉ ଏତିକି ବେଳେ ନଜର ପଡ଼ିଲା ଗୋଟିଏ କୁକୁର ଉପରେ ଗାଡ଼ି ଚଢ଼ିଯାଇଛି। ତା ପେଟ ପାଖରୁ ପଛ ଯାଏଁ କିଛି ଭାଗ ଅଚଳ ହୋଇଯାଇଛି। ତା ପାଖରେ ଚାରୋଟି ଛୁଆ ଘେରି ରହିଛନ୍ତି। ଆଉ ଏଭଳି ଦୃଶ୍ୟ ଦେଖି ସୁବ୍ରତ ଅଟକିଥିଲେ। ପରେ ସେ କୁକୁର ଆଉ ତାରି ଚାରୋଟି ଛୁଆକୁ ନେଇ ସେବା କରିଥିଲେ, ଡାକ୍ତରଙ୍କୁ ଡାକି ଚିକିତ୍ସା କରାଇଥିଲେ। ହେଲେ 4 ଦିନ ପରେ ମାଆଟି ମରିଗଲା। ତାପରେ ଛୋଟ ଛୋଟ ଛୁଆଗୁଡ଼ିକ ନିଜ ପାଖରେ ନେଇ ରଖିଥିଲେ, ଯତ୍ନ ବି ନେଲେ, ଔଷଧ ଇଞ୍ଜେକ୍ସନ ବି ଦେଲେ, ଖାଇବାକୁ ଦେଲେ। ଛୋଟ ଛୋଟ ଛୁଆଙ୍କୁ ସେ ନିଜ ପାଖରେ ରଖିବା ସତ୍ତ୍ୱେ ଦୁଇଟା ଛୁଆ ମରିଗଲେ, ଆଉ ଦିଟା ବଞ୍ଚିଛନ୍ତି। ଏବେ ତାଙ୍କ ପାଇଁ ସମସ୍ୟା ଯେ ସେ ଘରେ ଯେଉଁଠି ଭଡ଼ାରେ ରହୁଥିଲେ ସେଇ ଘରର ମାଲିକ ଏବେ କହୁଛନ୍ତି ଘର ଛାଡ଼ିବା ପାଇଁ। ସେ ନିଜେ କୁଆଡ଼େ ଯିବେ ଠିକ୍ ଠିକଣା ନାହିଁ। ଆଉ ଏତିକି ବେଳେ ଛୁଆ ଦିଟାଙ୍କୁ କୁଆଡ଼େ ନେବେ?
ଭାରି କଷ୍ଟ ତ ଲାଗୁଛି, ମାନବିକତା ଦୃଷ୍ଟିକୋଣରୁ କଷ୍ଟ ଲାଗୁଛି। ତାପରେ ରୋକ ନାହିଁ କାହାରି, ପୋଲିସ ବୁଝୁନାହିଁ, ପ୍ରଶାସନ ବୁଝୁନାହିଁ। ଯିଏ ପାରେ ଛୁଆ, ଛୋଟ ଛୁଆ ଗାଡ଼ି ଚଲାଉଛନ୍ତି। ଏଇଥିରେ ଟ୍ରାକ୍ଟର ଆକ୍ସିଡେଣ୍ଟରେ ଆମର ଜଣେ ପିଲା ମରିଗଲା, ଛୋଟ ଛୁଆ ଗାଡ଼ି ଚଲାଉଛନ୍ତି। ଆଉ ବେପରୁଆ ଗାଡ଼ି ଚଲା, କାହା ଉପରେ କାହାରି ଲଗାମ ନାହିଁ। ଶାସନ କେମିତି?
ନିରୀହ ପଶୁ
ନିରୀହ ପଶୁ ପ୍ରତି, ଜୀବ ପ୍ରତି ଦୟା ନାହିଁ।
ବନ୍ଧୁ ଜଣେ ଏଭଳି କାର୍ଯ୍ୟ କଲେ ତାଙ୍କୁ କେମିତି?
କିନ୍ତୁ ଯାହା ହଉ, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯାହା ହଉ ଜୀବ ପ୍ରତି ଦୟା ଦେଖେଇଛନ୍ତି, ସେ ରଖିଛନ୍ତି ଏପର୍ଯ୍ୟନ୍ତ। ସେ ବି କଷ୍ଟ ପାଉଛନ୍ତି ଯେ ଗୋଟେ ତା ସାଙ୍ଗରେ କେତେ ସମୟ ସେ ଦେଇପାରିବେ, ସେ ଦେଇପାରୁନାହାନ୍ତି। ମା ଛାଡ଼ି ଦେଇ ମା ମରିଗଲା, ଦୁଇଟା ଛୁଆ ମରିଗଲେଣି, ଆଉ ଦୁଇଟା ଛୁଆ ବଞ୍ଚିଛନ୍ତି, ତାକୁ ନେଇକି ସେ ସଂଗ୍ରାମ ଚଲେଇଛନ୍ତି ଆଜି ପର୍ଯ୍ୟନ୍ତ।
ସତରେ ନିଜର ସଉକ ପାଇଁ ଏ ମଣିଷ କେଉଁ ସ୍ତରକୁ ଗଲାଣି? ଦୁଇ ଗୋଡ଼ିଆ ଜୀବଗୁଡ଼ା ସ୍ୱାର୍ଥ ପାଇଁ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଗୋଟେ ମାଆର ଜୀବନ ନେଲା ସତ୍ତ୍ୱେ ବି ଗୋଟେ ପରିବାରକୁ ନିଶ୍ଚିହ୍ନ କରିଦେବାକୁ ବସିଲେଣି। ବ୍ୟୁରୋ ଇନପୁଟ ସହ ଧାମନଗରରୁ ବିବେକାନନ୍ଦ ସାମଲଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।